ଆଜି ଆପଣମାନେ ଓଢ଼ଣୀ ଧାରାବାହିକରେ ଏକ ଦମଦାର ଟ୍ୱିଷ୍ଟ ଦେଖିବାକୁ ପାଇବେ। ଜୀବନ ଆଉ ଡାକ୍ତରବାବୁଙ୍କ ମଧ୍ୟରେ ଆଜି ଏକ କମ୍ପିଟିସନ୍ ହେବ। ଜୀବନ କହିବେ, ଆପଣ ଆମ ଜ୍ୟୋତିକୁ ପାଠ ପଢ଼େଇ ମାନସିକ ପରିଶ୍ରମ କରୁଛନ୍ତି, ମୁଁ ଭାବିଲି ଆଜି କିଛି ଶାରୀରିକ ପରିଶ୍ରମ କରେଇଦେବି, ଆଉ ସେଇଟା ବି ଦେଶୀ ଷ୍ଟାଇଲରେ। ଆରେ କ'ଣ ହେଲା ଡାକ୍ତରବାବୁ, ଆସନ୍ତୁ, ଡରନ୍ତୁନି, ମୁଁ ପୁରା ଜୋର ଲଗେଇବିନି। ଡାକ୍ତର କହିବେ, ଡର ତ ମୋତେ ବି ଲାଗୁଛି ଜୀବନ ବାବୁ, କାରଣ ମୁଁ ଟିକେ ଜୋର ଲଗେଇଦେଲେ ଆପଣଙ୍କର ନିଶ୍ୱାସ କାଳେ ବନ୍ଦ ହେଇଯିବ। ସନ୍ଧ୍ୟା ମା କହିବେ, ଆରେ ଏ ଜୀବନ, ଡାକ୍ତରବାବୁ କ'ଣ ତୋତେ ଆବାହନ କରୁଛନ୍ତି, ଚିନ୍ତା କର। ଜ୍ୟୋତି କହିବେ, ଏସବୁ କ'ଣ ଦରକାର ଥିଲା ସାନବାବୁ, ତମେ ମାନି ଯାଉନା କାହିଁକି ଯେ ତମେ ଈର୍ଷା କରୁଛ? ଯେଉଁଟା ସତ ନୁହେଁ ମୁଁ ସେଇଟା କାହିଁକି ମାନିବି? ଜୀବନ କହିବେ, ଆଉ ଯଦି ସେଇଟା ସତ କଥା ତାହେଲେ ତମେ ମାନିଯାଉନା କାହିଁକି ଯେ ତମେ ସାରଙ୍କ ପାଇଁ ତମର ଭାରି ଚିନ୍ତା ହେଉଛି? ସନ୍ଧ୍ୟା ମା କହିବେ, ଆରେ ଜ୍ୟୋତି, ସେଠି କ'ଣ କରୁଛୁ, ଏଠିକି ଆ। ଜୀବନ କହିବେ, ତାହେଲେ ଦେଖିବା ତମର ବିଦେଶୀ ମେଡ଼ିସିନ ନା ମୋର ଦେଶୀ ହଳଦୀ ଆଉ କ୍ଷୀର କିଏ କାମ କରୁଛି। ଡାକ୍ତର କହିବେ, let's go. ତାପରେ ଦୁଇ ଜଣ ଯାକ ଲଢ଼େଇ କରିବାକୁ ଲାଗିବେ। ମା ଠାକୁରାଣୀ ଆଉ ମାନସୀ ଘର ଭିତରକୁ ଆସିବେ ଆଉ ମା ଠାକୁରାଣୀ ଡାକ୍ତରଙ୍କର ବ୍ୟାଗ୍ ଧରିବେ। ତ ମାନସୀ ମା ଠାକୁରାଣୀଙ୍କ ହାତରୁ ବ୍ୟାଗ୍ ନେଇ କହିବେ, ଆପଣ ଆଉ ମୁଁ ଗୋଟିଏ ନାଆରେ ବସିଛନ୍ତି ମା ଠାକୁରାଣୀ। ମୋର ତ ଡାକ୍ତର ଉପରେ ଜମା ବିଶ୍ୱାସ ନାହିଁ। ଦେଖନ୍ତୁ, ମୁଁ ଦେଖୁଛି କ'ଣ ଅଛି ସେଥିରେ। ତ ମା ଠାକୁରାଣୀଙ୍କ ହାତରୁ ବ୍ୟାଗ୍ ନେଇ ମାନସୀ ଦେଖିବେ, କହିବେ, ମା ଠାକୁରାଣୀ, ଏଥିରୁ ତ ଜ୍ୟୋତିର ଫଟୋ ବାହାରୁଛି। ତ ମା ଠାକୁରାଣୀ କହିବେ, ମୁଁ ତ ସେ ଟୋକାର ମୁହଁ ଦେଖୁ ଦେଖୁ ବୁଝି ସାରିଥିଲି, ସେ ଟିକେ ତେଢ଼ା ଅଛି। ମାନସୀ ମନେ ମନେ କହିବେ, ଏଥର ହେବ ଅସଲ ମଜା। ଏହାପରେ ତାପରେ କୁସ୍ତିରେ ଜୀବନ ପଡ଼ିଯିବେ ଆଉ ଜ୍ୟୋତି ଆସି କହିବେ, ସାନବାବୁ ଠିକ୍ ଅଛ ତ? କେଉଁଠି କିଛି ହେଇନି ତ? ଜୀବନ କହିବେ, ଏଥର କେମିତି ପାଟି ବଦଳେଇ ଦେଲ? ଜ୍ୟୋତି କହିବେ, ମୁଁ ତ ସବୁବେଳେ ତମ ସାଙ୍ଗରେ ଅଛି। ଜୀବନ କହିବେ, ଏଥର ଦେଖ। ପୁଣି ଲଢ଼ିବାକୁ ଲାଗିବେ ଆଉ ମା ଠାକୁରାଣୀ ଘର ଭିତରୁ ବନ୍ଧୁକ ଧରି ଆସି ସିଧା ଡାକ୍ତରଙ୍କ ବେକରେ ଲଗେଇଦେବେ ଆଉ କହିବେ, ଏ ଡାକ୍ତର, ମୋ ନାତୁଣୀ ବୋହୂର ଫଟୋ ତୋ ପାଖକୁ କେମିତି ଆସିଲା? ଜୀବନ କହିବେ, ହେ ଡାକ୍ତର, ମୋ ସ୍ତ୍ରୀଙ୍କ ଫଟୋ ତୋ ପାଖରେ କେମିତି କହ ମୋତେ? ମୋ ସ୍ତ୍ରୀଙ୍କ ଉପରେ ନଜର ପକାଉଛୁ ପଚାରୁଛୁ, ଉତ୍ତର ଦେ ମୋତେ। ମୁଁ ଡାକିଥିଲି ପାଠ ପଢ଼ାଇବା ପାଇଁ ଆଉ ତୁ ନଜର ପକାଉଛୁ, ତୋତେ ଜୀବନରୁ ମାରିଦେବି। ମା ଠାକୁରାଣୀ କହିବେ, ଜୀବନ, ତାକୁ ଛାଡ଼, ତାକୁ ତୁ ଜିଅନ୍ତା ଛାଡ଼ିଦେ, ତା'ଠାରୁ ମୋର ଉତ୍ତର ଦରକାର। ମୋହିନୀ କହିବେ, ମା ଠାକୁରାଣୀ, ସିଏ କି ଉତ୍ତର ଦେବ? ହଁ, ଇଏ ତ ଜ୍ୟୋତିର ଚିହ୍ନା ଜଣା ନୁହେଁ, ଫଟୋ ନେବା ପଛରେ କିଛି କାରଣ ତ ଥିବ ମା ଲୋ ମା। ମାନସୀ କହିବେ, ହଁ, ମୋତେ ବି ଲାଗୁଛି ଏ ଦୁହିଁଙ୍କ ଭିତରେ କିଛି ଚାଲିଛି। ମୋହିନୀ କହିବେ, ତ ସେଇଥିପାଇଁ ବୋଧେ ଜ୍ୟୋତି ଏ ଡାକ୍ତରଙ୍କର ଭୁରି ଭୁରି ପ୍ରଶଂସା କରୁଥିଲା ନୁହେଁ? ଜ୍ୟୋତି କହିବେ, ଏ ବିଷୟରେ ମୁଁ କିଛି ବି ଜାଣିନି, ସେ କେତେବେଳେ ଆଉ କେମିତି ଫଟୋ ନେଲେ ମୁଁ କିଛି ବି ଜାଣିନି, ସତ କହୁଛି। ଜୀବନ କହିବେ, ଜ୍ୟୋତି ଠିକ୍ କହୁଛନ୍ତି। ଏଇଟା ଛୋଟ ଲୋକଟା, ତୋତେ ମୁଁ ଘରକୁ ଆଣିଲି, ଟ୍ୟୁସନ୍ ଟିଚର ବନେଇଲି, ତୋ ଉପରେ ଭରସା କଲି, ଆଉ ତୁ ଏମିତି ଉତ୍ତର ଦେଲୁ ମୋତେ। ମା ଠାକୁରାଣୀ କହିବେ, ଏ ଡାକ୍ତର, ଉତ୍ତର ଦେ। ଡାକ୍ତର କହିବେ, ତମେମାନେ ମୋର ବ୍ୟାଗ୍ ତଲାସି କରିବାକୁ ଯାଇଥିଲ, ହେଲେ ସବୁ ସତ ମିଳିନି କହି ବ୍ୟାଗରୁ ଅନ୍ୟ ଫଟୋ ଗୁଡ଼ିକ ବାହାର କରି କହିବେ, ଏଇ ଦେଖନ୍ତୁ, ମୋର ଫଟୋ ଉଠେଇବାର ସଉକ ଅଛି। ଆପଣମାନେ ମାନନ୍ତୁ କି ନ ମାନନ୍ତୁ, ନିଜ ପରିବାରକୁ ପାଖରେ ରଖିବା କ'ଣ ଅପରାଧ? ମୁଁ ଭାବିଥିଲି ଭଲ ଫ୍ରେମ୍ କରି ଏ ଫଟୋ ଆପଣମାନଙ୍କୁ ଦେବି। ବହୁତ କଷ୍ଟ କରି ଏ ସମ୍ମାନ କମେଇଛି, ହେଲେ ଏମିତି କାଣ୍ଡ କରି ଏ ସମ୍ମାନ ହରାଇବାକୁ ଚାହୁଁନି। ଜୀବନ ପାଖକୁ ଯାଇ କହିବେ, ମୋର ଯଦି କିଛି କାମ ତୁମକୁ ଖରାପ ଲାଗିଥିବ ତାହେଲେ ରିଏଲି ସରି। ହଁ ଦର୍ଶକ ବନ୍ଧୁ,
ଆଜିର ଏପିସୋଡ଼ଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।